ସାର କଳା ବଜାରୀର ଗନ୍ତାଘର ସାଜିଛି ଉଦଳାର ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି। ଚୋରାରେ ହେଉଛି ସାର ଚାଲାଣ। ମେରୀ ମର୍ଜୀ ନୀତିରେ ଚାଲିଛି ଉଦଳାର ସାର ବ୍ୟବସାୟ। ଗରିବ ଚାଷୀଙ୍କ ଆଖିରେ ଆଙ୍ଗୁଠି ଖେଂଚି ବ୍ୟବସାୟୀ ହାତକୁ ଟେକି ଦିଆଯାଉଛି ଟ୍ରିପ୍ ଟ୍ରିପ୍ ସାର। ଗରିବ ଚାଷୀଙ୍କ ପାଇଁ କୁମ୍ଭୀରକାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳାର ଆରସିଏମ୍ଏସ୍ରେ। ବର୍ଷାର ଲୁଚକାଳି ସାଙ୍ଗକୁ ନିର୍ଣ୍ଣୟ ସାର ଯୋଗାଣ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା ବେଳେ, ଗତ କିଛି ଦିନର ଲଗାଣ ବର୍ଷା ଚାଷୀଙ୍କ ମୁଖରେ ଫୁଟାଇଛି ହସ। ହେଲେ ସାର ଅଭାବ ଏବେ ବି ଚାଷୀଙ୍କ ମନରେ ଦେଉଛି ଦୁଃଖ। ଆଜି ସକାଳ ସମୟରେ ମାର୍କଫେଡ଼ ଦ୍ୱାରା ଉଦଳା ଆରସିଏମ୍ଏସ୍କୁ ଏକ ସାର ଗାଡ଼ି ଆସି ପହଞ୍ଚିଥିଲା ବେଳେ, ସାର ଗାଡ଼ି ଗୋଦାମରେ ନ ପଶି ଆରସିଏମ୍ଏସ୍ର କର୍ମଚାରୀ ଓ ସାର ବ୍ୟବସାୟୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହୋଇ ଗାଡ଼ିରୁ ସିଧାସଳଖ ବ୍ୟବସାୟୀଙ୍କ ନିକଟକୁ ପିକଅପ୍ ଯୋଗେ ଯାଉଥିବାର କିଛି ଗଣମାଧ୍ୟମ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏପରିକି ଏକ ପିକଅପ୍ OR 01 D 2199 number ଯୋଗେ ବିନା ଚାଲାଣରେ କଅଁରପାଳର ଜଣେ ବ୍ୟବସାୟୀଙ୍କ ପାଇଁ 60 ବସ୍ତାରୁ ଅଧିକ ସାର ଚାଲାଣ ହେଉଥିବାର ଦେଖିବାକୁ ପାଇଥିଲେ। ପ୍ରଶ୍ନ ଉଠେ, ଚାଷୀଙ୍କ ନାମରେ ଆସୁଥିବା ସବସିଡ଼ିରେ ସାରକୁ ଚାଷୀଙ୍କୁ ପ୍ରଦାନ ନକରି ସିଧାସଳଖ ଆରସିଏମ୍ଏସ୍ର କର୍ମଚାରୀ ଓ ସାର ବ୍ୟବସାୟୀ ବାଟମାରଣା କରୁଥିବାର ଦେଖାଗଲା। ଏ ସମ୍ପର୍କରେ କୃଷି ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଛୁଟି ଦିନ ଥିବାରୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।